ମାନ୍ୟବର ଆଇନ ମନ୍ତ୍ରୀ ଶାରଳା ଭବନରେ ଏହି ଧର୍ମରକ୍ଷା ଦିବସରେ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କୁ ମଧ୍ୟ ଏଥିପାଇଁ ଅନୁରୋଧ କରିଛନ୍ତି। ସରକାରଙ୍କୁ ଆପଣମାନଙ୍କ ଜରିଆରେ ଆମେ ମଧ୍ୟ ଅନୁରୋଧ କରୁଛୁ, ଏଭଳି ଜଣେ ପୂଜ୍ୟ ସନ୍ଥଙ୍କର ଯେଉଁଭଳି ଭାବରେ ହତ୍ୟାକାରୀମାନଙ୍କୁ ଧରିବା କଥା, ତା ଉପରେ ରିପୋର୍ଟକୁ ସାର୍ବଜନୀନ କରିବା କଥା, ଏଇଟା ହେବାର ଆବଶ୍ୟକତା ଅଛି। ନଚେତ୍ ଯେଉଁ କୋଟି କୋଟି ହିନ୍ଦୁମାନଙ୍କର ଯେଉଁ ଅନ୍ତରର କଷ୍ଟଟାକୁ ସେମାନେ ଆଜି ମାନେ ରହିଯିବ ତାଙ୍କ ଭିତରେ। ଯଦି ପୂଜ୍ୟ ସ୍ୱାମୀଜୀଙ୍କର ଏଇ ବଳିଦାନ ଦିବସ ଅବସରରେ ଆମେ ଜଣାଇବାକୁ ଚାହିଁବୁ, ନିଶ୍ଚିତ ଭାବରେ ଏହାକୁ ସାର୍ବଜନୀନ କରାଯାଉ ଏବଂ ହତ୍ୟାକାରୀକୁ ଧରାଯାଉ, ଯାହା ଫଳରେ କି ଆଗାମୀ ଦିନରେ କୌଣସି ସାଧୁଙ୍କ ପାଇଁ, ଯେଉଁମାନେ ରାଷ୍ଟ୍ର ପାଇଁ ସମର୍ପିତ, ତାଙ୍କ ପାଇଁ ବିଧର୍ମୀମାନେ ଆଙ୍ଗୁଠି ଦେବା ତ ଦୂରର କଥା, ତାଙ୍କ ପାଇଁ ଆଖି ଉଠେଇ ଚାହିଁବାକୁ ସାହସ କରିବେ ନାହିଁ। ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ ତଥା ମଠ ମନ୍ଦିର ପ୍ରମୁଖ, ଧର୍ମଜାଗରଣ ସମନ୍ୱୟ ବିଭାଗ, ସଂସ୍କୃତିର ଯେଉଁ ବିଭାଗ ଅଛି ତାର ପୂର୍ବ ପ୍ରାନ୍ତର ପ୍ରମୁଖ ଅଛି। ଆମେ ସମସ୍ତେ ହିନ୍ଦୁ, ଏଥିରେ ଦ୍ୱିମତ ନାହିଁ। ଯେଉଁମାନେ ଏ ଆର୍ଯ୍ୟାବର୍ତ୍ତରେ ଭାରତବର୍ଷରେ ହୁଅନ୍ତି, ସାରା ବିଶ୍ୱରେ ଯେଉଁ ହିନ୍ଦୁମାନେ ଅଛନ୍ତି, ବର୍ତ୍ତମାନ ତାଙ୍କର ଯେଉଁ ମାନସିକତାର ବହୁତ ହିନ୍ଦୁମାନଙ୍କର ପରିବର୍ତ୍ତନ ହେଇଛି। ଗୋଟେ ଯେଉଁ ବିରାଟ ପରିବର୍ତ୍ତନ ଆମେ ଉପଲବ୍ଧି ଆପଣମାନେ ବି କରିପାରୁଛନ୍ତି, ତାକୁ ପୁଣି ମୂଳ ସ୍ରୋତକୁ ଫେରେଇ ଆଣିବା ପାଇଁ ଏ ବ୍ୟବସ୍ଥା ହେଇଛି, ଯେଉଁଥିପାଇଁ ଏ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଜଣେ ସନ୍ନ୍ୟାସୀଙ୍କର ବଳିଦାନ ହେଇଥିଲା, ପୂଜ୍ୟ ସ୍ୱାମୀ ବେଦାନ୍ତ କେଶରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। 17 ବର୍ଷ ହେଇଗଲା। ଆମେ ଆଜି ଧର୍ମରକ୍ଷା ଦିବସ ରୂପେ ସାରା ଭାରତବର୍ଷରେ ଏହାକୁ ପାଳନ କରାଯାଉଛି। ଆମେ ଆଜି ଏଠାରେ ଉପସ୍ଥିତ ହେଇଛେ। ତେଣୁ ସମସ୍ତ ହିନ୍ଦୁମାନଙ୍କ ଭିତରେ ସେହି ମୂଳ ସ୍ରୋତକୁ ସମସ୍ତେ ଫେରି ଆସନ୍ତୁ, ସଶକ୍ତ ରୁହନ୍ତୁ, ସଂଗଠିତ ରୁହନ୍ତୁ, ସମସ୍ତେ ବଞ୍ଚିବା, ଭଲରେ ରହିବା। ମାନ୍ୟବର ଆଇନ ମନ୍ତ୍ରୀ ଶାରଳା ଭବନରେ ଏହି ଧର୍ମରକ୍ଷା ଦିବସରେ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କୁ ମଧ୍ୟ ଏଥିପାଇଁ ଅନୁରୋଧ କରିଛନ୍ତି। ସରକାରଙ୍କୁ ଆପଣମାନଙ୍କ ଜରିଆରେ ଆମେ ମଧ୍ୟ ଅନୁରୋଧ କରୁଛୁ, ଏଭଳି ଜଣେ ପୂଜ୍ୟ ସନ୍ଥଙ୍କର ଯେଉଁଭଳି ଭାବରେ ହତ୍ୟାକାରୀମାନଙ୍କୁ ଧରିବା କଥା, ତା ଉପରେ ରିପୋର୍ଟକୁ ସାର୍ବଜନୀନ କରିବା କଥା, ଏଇଟା ହେବାର ଆବଶ୍ୟକତା ଅଛି। ନଚେତ୍ ଯେଉଁ କୋଟି କୋଟି ହିନ୍ଦୁମାନଙ୍କର ଯେଉଁ ଅନ୍ତରର କଷ୍ଟଟାକୁ ସେମାନେ ଆଜି ମାନେ ରହିଯିବ ତାଙ୍କ ଭିତରେ। ଯଦି ପୂଜ୍ୟ ସ୍ୱାମୀଜୀଙ୍କର ଏଇ ବଳିଦାନ ଦିବସ ଅବସରରେ ଆମେ ଜଣାଇବାକୁ ଚାହିଁବୁ, ନିଶ୍ଚିତ ଭାବରେ ଏହାକୁ ସାର୍ବଜନୀନ କରାଯାଉ ଏବଂ ହତ୍ୟାକାରୀକୁ ଧରାଯାଉ, ଯାହା ଫଳରେ କି ଆଗାମୀ ଦିନରେ କୌଣସି ସାଧୁଙ୍କ ପାଇଁ, ଯେଉଁମାନେ ରାଷ୍ଟ୍ର ପାଇଁ ସମର୍ପିତ, ତାଙ୍କ ପାଇଁ ବିଧର୍ମୀମାନେ ଆଙ୍ଗୁଠି ଦେବା ତ ଦୂରର କଥା, ତାଙ୍କ ପାଇଁ ଆଖି ଉଠେଇ ଚାହିଁବାକୁ ସାହସ କରିବେ ନାହିଁ।
ଅନେକ କିଛି ଆପଣ କାହାକୁ ଏ ବିଷୟରେ ଜଣାଇଛନ୍ତି ଏ ବିଷୟରେ?
ହଁ, ସରକାରଙ୍କୁ ବହୁତ ଥର ଜଣାଯାଇଛି, ସରକାରଙ୍କୁ ଜଣାଯାଉଛି ଏବଂ ଏବେ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ସରକାରଙ୍କୁ, ଏଭଳି ପୂଜ୍ୟ ସନ୍ଥଙ୍କର ହତ୍ୟାକାରୀଙ୍କୁ କଠୋର ଦଣ୍ଡ ବିଧାନ କରାଯାଉ ଆଇନ ଅନୁଯାୟୀ ଏବଂ ତାକୁ ସାର୍ବଜନୀନ ଭାବେ ସମସ୍ତେ ଜାଣନ୍ତୁ, ଏ କଥାକୁ ଆମେ ଅନୁରୋଧ କରିଛୁ। ବର୍ତ୍ତମାନ ସମୟରେ ତା ଅଛି, ସରକାର ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ତା ସାର୍ବଜନୀନ କରିବେ ବୋଲି। ଆମେ ସମସ୍ତେ ଭାରତ ମାତାର ସେବା ପାଇଁ ଅଛେ, ସେବା କରିବା। ସନ୍ଥମାନେ ଅଛନ୍ତି। ଇଏ ଋଷି ସଂସ୍କୃତିର ଦେଶ, ଏହା କୌଣସି ବିଧର୍ମୀର ଦେଶ ନୁହେଁ। ମୁଁ ଆପଣମାନଙ୍କୁ କହିସାରିଛି, ଏହା କୌଣସି ମାନେ ବିଧର୍ମୀମାନେ ଏଠି ରାଜ କରିବାର ଦେଶ ନୁହଁ। ଏଇଟା ଋଷିର ଦେଶ, ଏବେ ବି ଅଛି, ଆଗକୁ ବି ରହିବ।
ଗୋଟେ ଶେଷ ପ୍ରଶ୍ନ। ବାବା ବେଶରେ ଅନେକ ଭଣ୍ଡ ବାବା ବୁଲୁଛନ୍ତି, କିନ୍ତୁ ଗାୟତ୍ରୀ ମନ୍ତ୍ର ବି ଜାଣିନାହାନ୍ତି, କିନ୍ତୁ ସେମାନେ ବାହାରୁ ଆସୁଛନ୍ତି, କାହିଁକି ରୁଜଗାର?
ଇଏ ମଧ୍ୟ ଆହୁରି ଗୋଟେ ବଡ଼, ଆପଣମାନେ ମୋତେ ଧୀରେ ଧୀରେ ପଚାରିବାକୁ ବାଧ୍ୟ କରୁଛନ୍ତି। ଇଏ ଗୋଟେ ବଡ଼ ମାନେ ବର୍ତ୍ତମାନ ଆଶ୍ଚର୍ଯ୍ୟର ବିଷୟ। ତ ଯେତେ ପ୍ରକାରର ଚାଲିଛି, ମୁଁ କହିପାରିବି ବିଭିନ୍ନ ଜିହାଦ ଭିତରେ ଇଏ ଗୋଟେ ବାବା ଜିହାଦ ମଧ୍ୟ ଆରମ୍ଭ ହୋଇଛି। ତେଣୁ ବାବା ଜିହାଦ ବେଶରେ, ବାବାଜୀ ବେଶରେ ବର୍ତ୍ତମାନ ଲୋକଙ୍କୁ ଏଭଳି ଗୋଟେ ମାନସିକତା ତିଆରି କରିଦିଆଯିବ ଆଗାମୀ ଦିନରେ ଯେ ବାବା ଗୁଡ଼ାକ ଖରାପ। ତେଣୁ ଯେଉଁମାନେ ଏ ବେଶଟାକୁ ଧାରଣ କରିକିରି ଖରାପ କରିଛନ୍ତି, ତାଙ୍କର ଅସଲି ପରିଚୟ ଜାଣିଲା ବେଳକୁ ଆମ ହୋସ୍ ଉଡ଼ିଯିବ। ତେଣୁ ବାବାମାନେ ଖରାପ ହେଇଗଲା ପରେ ଆମ ସନାତନ ଧର୍ମର ଲୋକମାନେ ବାବାମାନଙ୍କ ପ୍ରତି ଏକ କଠୋର ଆଭିମୁଖ୍ୟ, ମାନେ ଏକ ମାନେ ନାସିକା ଭ୍ରୁକୁଞ୍ଚିତ କରିକିରି ଯେମିତି ଗୋଟେ ଖରାପ ଭାବନା ଆଣିବେ, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଆମେ ମଧ୍ୟ ସଜାଗ ରହିବାର ଅଛି। ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ ଏଥିପାଇଁ। ତେଣୁ ଯେଉଁମାନେ ଫେକ୍, ଅଲୱେଜ୍ ତାର କିଛି ଦିନ ଭିତରେ ସେମାନେ ଜଣା ପଡ଼ିଯିବେ, ଏଥିରେ କିଛି କହିବାର ନାହିଁ।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय।